ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ଜୀବନ ଓ ସଂଘର୍ଷ। ଦିନେ ଜଣେ ଯୁବକ ନିଜ ବଗିଚାରେ ବୁଲୁଥିଲା ବେଳେ ଗୋଟିଏ କୋଷାଟିଏ ପାଇଲା। ସେଇଟି ଥିଲା ଗୋଟିଏ ପ୍ରଜାପତିର କୋଷା। ସେତେବେଳକୁ ସଅଁବାଳଟିଏ ସେ କୋଷା ଭିତରେ ପ୍ରଜାପତିରେ ରୂପାନ୍ତରିତ ହୋଇ ବାହାରକୁ ବାହାରିବାର ଅପେକ୍ଷାରେ ଥାଏ। କୋଷାଟିକୁ ପାଇବା ପରେ ଯୁବକ ଜଣକ ସେଇଟିକୁ ଆଣି ନିଜ ପଢ଼ା ଟେବୁଲ ଉପରେ ରଖିଦେଲା ଏବଂ ପ୍ରତ୍ୟେକ ଦିନ କୋଷାଟିକୁ ଅନୁଧ୍ୟାନ କରିବାରେ ଲାଗିଲା। 2 ଦିନ ପରେ ସେ ଲକ୍ଷ୍ୟ କଲା, କୋଷାଟିର ମୁହଁରେ ଗୋଟିଏ ଛୋଟ କଣା ସୃଷ୍ଟି ହୋଇଛି ଏବଂ ସେହି କଣା ବାଟ ଦେଇ ବାହାରକୁ ବାହାରିବା ପାଇଁ କୋଷା ଭିତରର ପ୍ରଜାପତିଟି ନିଜର ଉଦ୍ୟମ ଚଳାଇଛି। କିନ୍ତୁ ଯୁବକଟି ଲକ୍ଷ୍ୟ କରି ଦେଖିଲା, କୋଷାଟିର ସେଇ ଛୋଟ ମୁହଁ ବାଟ ଦେଇ ପଦାକୁ ବାହାରିବା ପାଇଁ ଯେତେ ଉଦ୍ୟମ କଲେ ସୁଦ୍ଧା ପ୍ରଜାପତିଟି ସେଥିରେ ସଫଳ ହେଉନାହିଁ। ଅନେକ ସମୟ ଧରି ଅନେକ ଚେଷ୍ଟା କରି ବିଫଳ ହେବା ପରେ ପ୍ରଜାପତିଟି ଅବଶେଷରେ ଚୁପଚାପ ହୋଇ କୋଷା ଭିତରେ ରହିଗଲା। ଯୁବକଟି ଭାବିଲା, ପ୍ରଜାପତିଟି ବୋଧହୁଏ କୋଷା ବାହାରକୁ ବାହାରିବାରେ ସମର୍ଥ ହେବ ନାହିଁ। ତହୁଁ ଯୁବକଟି ପ୍ରଜାପତିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତା ପଢ଼ା ଟେବୁଲ ଉପରେ ଥିବା ଗୋଟିଏ କତୁରୀ ସାହାଯ୍ୟରେ କୋଷାଟିର ମୁହଁଟିକୁ କାଟି ବଡ଼ କରିଦେଲା। କୋଷାଟିର ମୁହଁଟି କଟା ହୋଇଯିବା ପରେ ତା ଭିତରେ ଥିବା ପ୍ରଜାପତିଟି ଏଥର ଅକ୍ଳେଶରେ ପଦାକୁ ବାହାରି ଆସିଲା। ପ୍ରଜାପତିଟି ପଦାକୁ ବାହାରିବା ପରେ ଯୁବକଟି ଦେଖିଲା ଯେ ତା ଶରୀର ତୁଳନାରେ ଡେଣା ଯୋଡ଼ିକ ଛୋଟ ଏବଂ ଡେଣା ଦୁଇଟି ପୂର୍ଣ୍ଣ ବିକଶିତ ନ ହୋଇ କୁଞ୍ଚିତ ହୋଇ ରହିଛି। ଯୁବକଟି ଭାବିଲା, କିଛି ସମୟ ମଧ୍ୟରେ ପ୍ରଜାପତିର ଡେଣା ଦୁଇଟି ପୂର୍ଣ୍ଣ ବିକଶିତ ହୋଇଯିବ ଏବଂ ପ୍ରଜାପତିଟି ଯେକୌଣସି ମୁହୂର୍ତ୍ତରେ ତା'ର ପଢ଼ା ରୁମ୍ର ଝରକା ବାଟ ଦେଇ ସେପଟ ବଗିଚାରେ ଥିବା ଫୁଲଗଛ ଉପରକୁ ଉଡ଼ିଯିବ। କିନ୍ତୁ ଯୁବକଟିର ଭାବନା କେବଳ ମାତ୍ର ଭାବନାରେ ହିଁ ରହିଗଲା। କାରଣ ପ୍ରଜାପତିର ଡେଣା ନା ବିକଶିତ ହେଲା, ନା ସେ ଉଡ଼ିପାରିଲା। ଅବଶିଷ୍ଟ ଜୀବନତକ ପ୍ରଜାପତିଟି କେବଳ ମାତ୍ର ନିଜର କୁଞ୍ଚିତ ଡେଣା ସାହାଯ୍ୟରେ ଘୁଷୁରି ଘୁଷୁରି ଚାଲିଲା ସିନା, କେବେ ବି ଉଡ଼ିବାରେ ସମର୍ଥ ହେଲା ନାହିଁ। ଏହା ଦେଖି ଯୁବକଟିର ମନ ବହୁତ ଦୁଃଖ ହେଲା। କିନ୍ତୁ ସେତେବେଳକୁ ତା ପାଖରେ କରିବା ପାଇଁ ଆଉ କିଛି ନଥିଲା। କାରଣ ପ୍ରଜାପତିଟିର ଏପ୍ରକାର ଅବସ୍ଥା ପାଇଁ କେବଳ ମାତ୍ର ସେ ହିଁ ଦାୟୀ ଥିଲା। କାରଣ ସେ ଯଦି କୋଷାଟିର ମୁହଁଟିକୁ କାଟି ନଥାନ୍ତା ଏବଂ ପ୍ରଜାପତିଟି ସ୍ୱାଭାବିକ ଭାବେ ସଂଘର୍ଷ କରି କରି କୋଷାଟିର ସେଇ ଛୋଟ ମୁହଁ ବାଟେ ବଳପୂର୍ବକ ବାହାରିଥାନ୍ତା, ତେବେ ଡେଣା ଯୋଡ଼ିକ କୁଞ୍ଚିତ ନ ହୋଇ ପୂର୍ଣ୍ଣ ବିକଶିତ ହୋଇଥାନ୍ତା, ଯାହାଫଳରେ ସେ କୋଷାରୁ ପଦାକୁ ବାହାରୁ ବାହାରୁ ଉଡ଼ିପାରିଥାନ୍ତା। କିନ୍ତୁ ଏହି ଘଟଣା ପରିପ୍ରେକ୍ଷୀରେ ଯୁବକଟି ବୁଝିପାରିଥିଲା ଜୀବନ ଓ ସଂଘର୍ଷ ମଧ୍ୟରେ ରହିଥିବା ସମ୍ପର୍କକୁ। ସଂଘର୍ଷପୂର୍ଣ୍ଣ ଜୀବନ ମଣିଷକୁ ସମସ୍ତ ପ୍ରକାରର ସଫଳତା ଓ ସିଦ୍ଧି ଆଣିଦେଇଥାଏ। ଅପରପକ୍ଷେ ସଂଘର୍ଷ ବିହୀନ ଜୀବନ ମଣିଷକୁ ଅଥର୍ବ ଓ ପଙ୍ଗୁ କରିଦେଇଥାଏ। ସେଥିପାଇଁ ଈଶ୍ୱର ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ ରଖିଛନ୍ତି। ତା ନ ହୋଇଥିଲେ ବିନା ସଂଘର୍ଷରେ ଆମମାନଙ୍କ ଜୀବନ ମୂଲ୍ୟହୀନ ହୋଇପଡ଼ିଥାନ୍ତା। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।